ବୁଲେଟିନ୍ ସହ ମୁଁ ଗାୟତ୍ରୀ। ମହାରାଷ୍ଟ୍ର ମହାନାଟକରେ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆସନ୍ତାକାଲି ମହାରାଷ୍ଟ୍ରରେ ହେବ ଫ୍ଲୋର ଟେଷ୍ଟ। 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିଧାନସଭା ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଆସନ୍ତାକାଲି ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ଉଦ୍ଧବ ଠାକରେ। ଫ୍ଲୋର ଟେଷ୍ଟରେ ଉଦ୍ଧବ ଠାକରେ ବହୁମତ ସାବ୍ୟସ୍ତ କରି ନ ପାରିଲେ ନୂଆ ସରକାର ଗଠନ ହେବ। ସେପଟେ ବହୁମତ ନଥିବାରୁ ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଇସ୍ତଫା ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଫ୍ଲୋର ଟେଷ୍ଟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଶିବସେନା। ଶିବସେନା ଦଳର ଚିଫ୍ ହ୍ୱିପ୍ ସୁନୀଲ ପ୍ରଭୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜେପି ପର୍ଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା ଉପରେ ଆଜି ସନ୍ଧ୍ୟା 5ଟାରେ ରାୟ ଶୁଣାଇବେ। ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ଫ୍ଲୋର ଟେଷ୍ଟ ବିରୋଧରେ ହୋଇଥିବା ଆବେଦନ ଉପରେ ଆଜି ଶୁଣାଣି କରିବାକୁ ଆବେଦନ କରିଛନ୍ତି। ଆସନ୍ତାକାଲି ବିଧାନସଭାରେ ଫ୍ଲୋର ଟେଷ୍ଟ ହେବାକୁ ଥିବା ବେଳେ ବିଜେପି ନେତାଙ୍କ ବୈଠକ ଡାକିଲେ ଦେବେନ୍ଦ୍ର ଫଡନାବିସ୍। ଦିନ 2ଟାରେ ଏହି ବୈଠକ ହେବ। ଏଥିରେ ଫଡନାବିସ୍ଙ୍କ ସମେତ ଗିରୀଶ ମହାଜନ, ଚନ୍ଦ୍ରକାନ୍ତ ଦାଦା ପାଟିଲଙ୍କ ସମେତ ଦଳର ବହୁ ନେତା ଯୋଗଦେଇ ବିଧାନସଭାରେ ହେବାକୁ ଥିବା ଫ୍ଲୋର ଟେଷ୍ଟ ଏବଂ ବିଦ୍ରୋହୀ ବିଧାୟକଙ୍କ ସହିତ ହୋଇଥିବା ଆଲୋଚନା ଉପରେ ସମୀକ୍ଷା କରାଯିବ। ବିଦ୍ରୋହୀ ବିଧାୟକ ତଥା ସିନ୍ଦେ ଗୋଷ୍ଠୀଙ୍କ ସହିତ ସରକାର ଗଠନ ନେଇ ପ୍ଲାନ୍ ପ୍ରସ୍ତୁତ କରିବ ବିଜେପି। ଆସନ୍ତାକାଲି ବିଧାନସଭାରେ ହେବ ଫ୍ଲୋର ଟେଷ୍ଟ। ଏଥିପାଇଁ ଗୁଆହାଟୀ ଛାଡ଼ିଲେ ଏକନାଥ ସିନ୍ଦେ ଏବଂ ସମସ୍ତ ବିଦ୍ରୋହୀ ବିଧାୟକ। ଏକ ବସ୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ଗୋଆ ଅଭିମୁଖେ ଯାତ୍ରା କରିଛନ୍ତି ସିନ୍ଦେ ଗୋଷ୍ଠୀ। ଏହି ବିଦ୍ରୋହୀ ବିଧାୟକଙ୍କ ରହିବା ଲାଗି ଗୋଆର ହୋଟେଲ ତାଜ କନଭେନସନରେ 71ଟି ରୁମ୍ ବୁକ୍ କରାଯାଇଛି। ଏହି ବିଧାୟକମାନେ ଆଜି ଅପରାହ୍ନ 4:30 ସୁଦ୍ଧା ଗୋଆରେ ପହଞ୍ଚିବେ ଏବଂ ଆସନ୍ତାକାଲି ମହାରାଷ୍ଟ୍ର ବିଧାନସଭାରେ ହେବାକୁ ଥିବା ଆସ୍ଥା ଭୋଟରେ ଭାଗ ନେବା ପାଇଁ ମୁମ୍ବାଇ ଯିବେ। ଏକନାଥ ଏବଂ ଅନ୍ୟ ବିଦ୍ରୋହୀ ବିଧାୟକମାନେ ଆଜି ଗୋଆ ଗସ୍ତ କରିବା ପୂର୍ବରୁ ଗୁଆହାଟୀରେ ଥିବା ମା କାମାକ୍ଷା ଦେବୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି।
कल हम लोग मुंबई पहुंचेंगे फ्लोर टेस्ट के लिए। गवर्नर ने हाउस कॉल किया है। कल मुंबई हम लोग पहुंचेंगे। फ्लोर टेस्ट जो भी प्रक्रिया करनी है, हम लोग कल वहां पर हमारे सभी विधायक जो है उनके साथ में मुंबई पहुंचेंगे।
सर, आप लोग एब्सटेन नहीं करेंगे ना सर वोटिंग को?
मुंबई जा रहे हैं? नहीं, कल हम लोग मुंबई पहुंचेंगे।
हाँ।
और जो भी फ्लोर टेस्ट है, जो भी वहां पर कानूनी प्रक्रिया जो करनी है, निश्चित रूप से की जाएगी।
लेकिन अनलॉफुल एक्टिविटीज है। 16 एमएलए जो हमारे हैं, उनका डिस्क्वालिफिकेशन का इशू सुप्रीम कोर्ट में पेंडिंग है और 11 तारीख तक उसका ऊपर कोई निर्णय नहीं होगा और उसके बीच कोई इस प्रकार की अनलॉफुल एक्टिविटीज होती है तो सुप्रीम कोर्ट ने कहा है कि आप वापस सुप्रीम कोर्ट आइए और हमारे सामने ये बात रखिए। ऐसे में अगर गवर्नर हाउस और भारतीय जनता पार्टी एक साथ मिलकर संविधान की धज्जियां उड़ा रहे हैं, असेंबली की धज्जियां उड़ा रहे हैं और गवर्नर हाउस से ही इस प्रकार की राजनीति चलती रहेगी तो देश के सर्वोच्च न्यायालय को उसमें इंटरफेयर करना पड़ेगा। हमारे लोग जाएंगे सुप्रीम कोर्ट और सुप्रीम कोर्ट के सामने खड़े होकर न्याय की गुहार लगाएंगे। आज भी हमारा सुप्रीम कोर्ट के ऊपर।
ରାଜସ୍ଥାନ ଉଦୟପୁରରେ ଯୁବକଙ୍କ ହତ୍ୟାକୁ ନେଇ ଉତ୍ତେଜନା। ମୃତ ଯୁବକଙ୍କ ନାଁ କହ୍ନେୟାଲାଲ ଏବଂ ସେ ଟେଲରିଂ ଦୋକାନ କରିଥିଲେ। ଉଦୟପୁର ଜିଲ୍ଲାର ମାଲଦା ଷ୍ଟ୍ରିଟ୍ରେ ହତ୍ୟାକାଣ୍ଡ ପରେ ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ବିଜେପିରୁ ନିଲମ୍ବିତ ହୋଇଥିବା ନୁପୁର ଶର୍ମାଙ୍କ ସମର୍ଥନରେ ସୋସିଆଲ ସାଇଟ୍ରେ ସେୟାର କରିଥିଲେ ସମ୍ପୃକ୍ତ ଯୁବକ, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ଘଟାଇଥିବା ଯୁବକ ଏକ ଭିଡିଓ ଛାଡ଼ିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧମକ ଦେଇଛନ୍ତି ସେ। ମାଲଦା ଷ୍ଟ୍ରିଟ୍ରେ 144 ଧାରା ଜାରି କରାଯାଇଥିବା ବେଳେ ଇଣ୍ଟରନେଟ୍ ସେବା ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ସେହିପରି ପୁରା ରାଜସ୍ଥାନରେ ମାସକ ପାଇଁ 144 ଧାରା ଜାରି କରାଯାଇଛି। ଗୁଜବରେ ବିଶ୍ୱାସ ନ କରିବାକୁ ରାଜସ୍ଥାନ ପୋଲିସ ଲୋକଙ୍କୁ ନିବେଦନ କରିଛନ୍ତି। ସେଭଳି ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। ବିଳମ୍ବିତ ରାତିରେ ଦୁଇ ଅଭିଯୁକ୍ତଙ୍କୁ ରାଜସମନ୍ଦ ଜିଲ୍ଲାର ଭୀମରୁ ଗିରଫ କରାଯାଇଛି। ସେପଟେ କହ୍ନେୟାଲାଲଙ୍କ ଦୁଇ ପିଲାଙ୍କୁ ସରକାରୀ ଚାକିରି, ପରିବାର ସଦସ୍ୟଙ୍କୁ 31 ଲକ୍ଷ ଟଙ୍କାର ସହାୟତା ଦେବାକୁ ସହମତି ହୋଇଛି। କାର୍ଯ୍ୟରେ ଅବହେଳା ପାଇଁ ଉଦୟପୁର ଧାନମଣ୍ଡି ଥାନାର ଏଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି। ଉଦୟପୁର ହତ୍ୟାକାଣ୍ଡକୁ ଆତଙ୍କବାଦୀ ଆକ୍ରମଣ ଭାବରେ ବିବେଚନା କରାଯାଇଥିବା ବେଳେ ତଦନ୍ତ ଭାର ଏନ୍ଆଇଏକୁ ଦିଆଯାଇଛି। ସେହିପରି ରାଜ୍ୟ ସରକାର ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି। ATS SOG ADG Ashok Rathore, ATS IG Prafulla Kumar, additional SP ଯାଞ୍ଚ କରିବେ। ସେହିପରି ଏନ୍ଆଇଏର 5 ଜଣିଆ ଟିମ୍ ଦିଲ୍ଲୀରୁ ଉଦୟପୁର ଅଭିମୁଖେ ଆସୁଛନ୍ତି।
उनके क्या प्लान थे, क्या षड्यंत्र था, किससे लिंक है, राष्ट्रीय अंतर्राष्ट्रीय कोई ऐसी एजेंसी है क्या जिससे लिंक है, वो तमाम बातों का खुलासा होगा। तो ये इसको हम गंभीरता से ले रहे हैं कि घटना कोई मामूली नहीं है और ऐसे हो नहीं सकती जब तक कि कोई अंतर्राष्ट्रीय या राष्ट्रीय स्तर पर कोई जो ऐसे रेडिकल एलिमेंट है उससे लिंक नहीं हो तब तक ऐसी घटना होती नहीं है। ये अनुभव कहता है। उसी रूप में इसकी जांच पड़ताल शुरू की गई है। मैं जा रहा हूँ, मीटिंग करेंगे, बाद में जो आउटकम आएगा, फीडबैक आएगा, वो मैं बताऊंगा मीडिया को। ठीक है।
सर, दोषियों को सख्त सजा देने के लिए।
आप जयपुर पधार रहे हैं और वो मंत्री उदयपुर जाएंगे सर, वहाँ प्रतिनिधिमंडल आपका।
देखिए, कन्हैया लाल की शव यात्रा में गुलाब चंद कटारिया जो कि नेता प्रतिपक्ष है भी मौजूद हैं और उनसे बातचीत करेंगे। गुलाब जी, भाई साहब, इस पूरे घटनाक्रम को लेकर आपकी प्रतिक्रिया
क्या है, इसमें 100% पुलिस की फेल्योर है एक लंबे समय से ये इनके आपस में संघर्ष चल रहा था।
जी।
एफआईआर दर्ज हुई, जमानत हुई, दुकान बंद रही, दुकान खोली और हत्या हो गई। पुलिस को जो प्रोटेक्शन देना चाहिए उसमें पुलिस ने लापरवाही की।
लगातार शिकायतें कर रहा था लेकिन उसके बावजूद भी कुछ नहीं हुआ। भाई साहब, लगातार शिकायतें कर रहा था कन्हैया लाल, लेकिन उसकी कोई शिकायत सुनवाई नहीं हुई।
निश्चित रूप से इसीलिए पुलिस की फेल्योर है और इसमें छोटे मोटे अधिकारियों को दंड देने से नहीं चलेगा। इसमें स्वयं एसपी जिम्मेदार है कि उसने इस व्यवस्था को देखा क्यों नहीं।
तो देखिए, ये थे गुलाब चंद कटारिया जिनका कहना है कि ये पुलिस का फेलियर है और यहाँ पर लगातार नेता प्रतिपक्ष हैं पुलिस की कार्रवाई पे सवाल उठा रहे हैं, उदयपुर पुलिस पे सवाल उठा रहे हैं। उनका कहना है कि पुलिस के फेलियर की वजह से कन्हैया लाल की जान गई है। कैमरा पर्सन दिलीप के साथ विष्णु शर्मा, न्यूज़ 18 राजस्थान, जयपुर।
ଅର୍ଦ୍ଧ ଶତାବ୍ଦୀ ତଳର ପୁରୁଣା ରୋ ବନାମ ୱେଡ୍ ନିଷ୍ପତ୍ତିକୁ ଆମେରିକା ସୁପ୍ରିମକୋର୍ଟ ଓଲଟାଇବା ପ୍ରସଙ୍ଗ। ଗର୍ଭପାତ ସଂକ୍ରାନ୍ତୀୟ ମହିଳାଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରିବା ପରେ ପୁରା ଦେଶରେ ଜାରି ରହିଛି ଆନ୍ଦୋଳନ। ରାଜରାସ୍ତାରେ ଶହ ଶହ ମହିଳା, କେତେକ ଏହାକୁ ବିରୋଧ କରୁଛନ୍ତି ତ ଆଉ କେତେକ ଏହାର ସମର୍ଥନ କରୁଛନ୍ତି। କନଜରଭେଟିଭ ଖ୍ରୀଷ୍ଟିଆନର କେତେକ ମହିଳା ଏହାକୁ ବିଜୟ କହିଛନ୍ତି, କିନ୍ତୁ ରବିବାର ଆସିଥିବା ଏକ ରିପୋର୍ଟ ଅନୁସାରେ 67% ମହିଳା ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରୁଛନ୍ତି। ସେହିପରି 52% ମହିଳାଙ୍କ କହିବା କଥା ହେଉଛି ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଭୁଲ, ଏହା ଦେଶକୁ ପଛକୁ ନେଇଯିବା ଭଳି ନିଷ୍ପତ୍ତି। ଅନ୍ୟପଟେ ଆମେରିକା ସୁପ୍ରିମକୋର୍ଟରେ କନଜରଭେଟିଭ ଜଜ୍ଙ୍କ ସଂଖ୍ୟା ଅଧିକ ଥିବାରୁ ଆଗକୁ ଆହୁରି ଏଭଳି ରିଗ୍ରେସିଭ ବା ପଶ୍ଚାତପଦ ନିଷ୍ପତ୍ତି ଆସିବାର ଆଶଙ୍କା ରହିଛି। ଏଠାରେ 9 ଜଣ ବିଚାରପତିଙ୍କ ମଧ୍ୟରୁ 6 ଜଣ ରକ୍ଷଣଶୀଳ। ସେହିପରି ରାଜ୍ୟଗୁଡ଼ିକ ଉପରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଛାଡ଼ିଦେବା ପରେ ଏହାର ରାଜନୀତିକରଣ କରାଗଲାଣି। ଟ୍ରମ୍ପଙ୍କ ରିପବ୍ଲିକାନ ଦଳ ଦ୍ୱାରା ଶାସିତ ରାଜ୍ୟଗୁଡ଼ିକ ଏହାକୁ ତତ୍କ୍ଷଣାତ୍ କାର୍ଯ୍ୟକାରୀ କରିସାରିଲେଣି। ଯେଉଁସବୁ ରାଜ୍ୟରେ ବିଡେନଙ୍କ ଡେମୋକ୍ରାଟିକ୍ ଦଳ ଶାସନ କରୁଛି, ସେଠାରେ ଆଇନର ପରିବର୍ତ୍ତନ ଘଟିନାହିଁ। ତେବେ ଜେନ୍ ରୋ ନାମ୍ନୀ ଜଣେ ମହିଳା ଦୁଇଟି ସନ୍ତାନର ଜନନୀ ଥିଲେ। 1969 ମସିହାରେ ଧାରଣ କରିଥିବା ତୃତୀୟ ଭ୍ରୂଣକୁ ଗର୍ଭପାତ କରାଇବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ସ୍ୱାମୀ ହେନେରୀ ୱେଡ୍ ଏହାକୁ ବିରୋଧ କରିଥିଲେ। ସେତେବେଳେ ମାର ସୁରକ୍ଷା ପାଇଁ ଜରୁରୀ ହେଲେ ଗର୍ଭପାତକୁ ଆଇନଗତ ସ୍ୱୀକୃତି ମିଳୁଥିଲା। ସେଥିପାଇଁ ରୋ ୱେଡ୍ଙ୍କ ବିରୋଧରେ କୋର୍ଟରେ ପିଟିସନ ଦାଖଲ କରିଥିଲେ। ପରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। 1973ରେ ସୁପ୍ରିମକୋର୍ଟ ରୋଙ୍କ ସପକ୍ଷରେ ରାୟ ଦେଇଥିଲେ। ଫଳରେ ଆମେରିକୀୟ ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନର ସହାୟତା ନିଆଯାଇଥିଲା, ଯେଉଁଥିରେ ଜଣେ ମହିଳାଙ୍କୁ ଗର୍ଭପାତର ସ୍ୱାଧୀନତା ମିଳିଥିଲା। କିନ୍ତୁ ଏବେ ସୁପ୍ରିମକୋର୍ଟ ନିଜ ରାୟକୁ ପଲଟାଇ ଦେବା ପରେ ଏହାକୁ ନେଇ ତୁମ୍ବି ତୁଫାନ ଦେଖାଦେଇଛି।
It's a gut punch. Even though we knew it was coming, this will be just incredibly harmful to women and girls in the United States. That we should go back several hundred years, back to the Constitution of the 18th century, and say that no rights that have been established after that time are valid, and all of them, marriage equality, reproductive rights, the right to contraception, are all on the table as rights that we stand to lose in the coming months and years.
And while the Supreme Court decision last week on the abortion issue, it doesn't mean there won't be any abortions. It does Do one important thing. It reverses a decision that basically took the decision about whether or not.
Russia ସୁନା ଉପରେ ପ୍ରତିବନ୍ଧକ। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ରୁଷିଆକୁ ପଡ଼ିଛି ଶନି ଦଶା। ଅର୍ଥନୈତିକ ପ୍ରତିବନ୍ଧକ ଏତେ ମାତ୍ରାରେ ଲାଗୁ ହୋଇଛି ଯେ ରାଷ୍ଟ୍ରପତି ପୁଟିନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଜି7 ଶିଖର ସମ୍ମିଳନୀରେ ରୁଷିଆ ସୁନା ଉପରେ ପ୍ରତିବନ୍ଧକ ଲାଗୁ କରିବା ପାଇଁ ନେତାଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଥିବା ଜଣାପଡ଼ିଛି। ଅନ୍ୟପଟେ ଆମେରିକା ରୁଷିଆ ମଧ୍ୟରେ ଅଧିକ ପ୍ରତିବନ୍ଧକ ଲାଗୁ କରିଛି। ରୁଷିଆ ସୁନାକୁ ବ୍ୟାନ୍ କରିବା ସହିତ ରୁଷିଆକୁ ପ୍ରତିରକ୍ଷା ସହାୟତା କରୁଥିବା ଦେଶଗୁଡ଼ିକୁ କଳା ତାଲିକାଭୁକ୍ତ କରିଛନ୍ତି। ତେବେ ରୁଷିଆ ହେଉଛି ସୁନା ଉତ୍ପାଦନରେ ବିଶ୍ୱର ଅନ୍ୟତମ ବୃହତ ରାଷ୍ଟ୍ର। ତେଣୁ ଏହାରି ଉପରେ ପ୍ରତିବନ୍ଧକ ଲଗାଇଲେ ରୁଷିଆକୁ ଝଟକା ଲାଗିବ। ଗତ ମାର୍ଚ୍ଚ ମାସରେ ଲଣ୍ଡନର ବିଶ୍ୱବ୍ୟାପୀ ସୁନା କାରବାରର ହବ୍ କୁହାଯାଉଥିବା ବୁଲିୟନ ମାର୍କେଟ ଆସୋସିଏସନ 6ଟି ରୁଷିଆ ସିଲଭର ଏବଂ ଗୋଲ୍ଡ ରିଫାଇନାରୀ ସହ କାରବାର କରିବା ବନ୍ଦ କରିଦେଇଥିଲା। ତେବେ ସୁନାକୁ ବ୍ୟାନ୍ କଲେ ରୁଷିଆ ଏଥିରୁ ଆଦାୟ କରୁଥିବା ରାଜସ୍ୱ ହରାଇବ। ଅଳଙ୍କାର, ଔଦ୍ୟୋଗିକ ଏବଂ ନିବେଶ ପାଇଁ କରାଯାଉଥିବା ରପ୍ତାନୀରୁ ଆଦାୟ ଅର୍ଥ ରୁଷିଆ ହରାଇ ବସିବ। ଗତବର୍ଷ ରୁଷିଆ ସୁନା ରପ୍ତାନୀ କରି $15 ବିଲିୟନ ଆୟ କରିଥିଲା। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ। 15 ଦିନ ଅନବସରରେ ଥିବା ମହାପ୍ରଭୁଙ୍କର ଆଜି ହେଉଛି ଦର୍ଶନ। ନବଯୌବନ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳ 7ଟାରୁ ପରମାଣିକ ଟିକେଟ୍ କାଟି ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଶ୍ରୀଜୀଉଙ୍କୁ ଦର୍ଶନ ଦେଇଛନ୍ତି। ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିର ଆଗରେ ଲାଗିଛି ଭକ୍ତଙ୍କ ଭିଡ଼। ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଯାଏଁ ସ୍ୱତନ୍ତ୍ର ସେଟ୍ ସହିତ ବ୍ୟାରିକେଡ୍ କରାଯାଇଛି। ଭକ୍ତଙ୍କ ଉପରେ ଜଳ ସିଞ୍ଚନ କରାଯାଉଛି। ଦିନ 2ଟାରୁ 3ଟା, ସନ୍ଧ୍ୟା 6ରୁ 6:30, ରାତି 9ଟାରୁ 10ଟା 30, ରାତି 11ଟା 30ରୁ 12ଟା 30 ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। ନବଯୌବନ ଦର୍ଶନ ପାଇଁ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହି ନୀତି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 4 ଜଣ କମାଣ୍ଡେଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 50 ଜଣ ଅଫିସର ମୁତୟନ ହୋଇଛନ୍ତି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହିତ ପାର୍କିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ନବଯୌବନ ଦର୍ଶନ, ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ରହିଛି ଏବଂ ଭିଡ଼କୁ ସମ୍ପୂର୍ଣ୍ଣ ଭାବରେ କିପରି ନିୟନ୍ତ୍ରଣ କରାଯିବ ସେ ନେଇ ତ ପୁରାପୁରି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନର ପରିବେଶ କିଭଳି ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଯେଭଳି ଭାବରେ ଭକ୍ତଙ୍କର ଦର୍ଶନ ସକାଳୁ ସକାଳୁ ହେଇଥିଲା ଏବଂ ପ୍ରାୟ ଯଦି କହିବା ଦିନ 11ଟା ପର୍ଯ୍ୟନ୍ତ ଭକ୍ତମାନେ ଅତି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କିନ୍ତୁ ଏବେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି ଶ୍ରୀମନ୍ଦିର, କାରଣ ଏବେ ଯେହେତୁ ମହାପ୍ରଭୁଙ୍କର ନୀତି ଚାଲିଛି ସେହି ସମୟରେ ଦର୍ଶନ ବନ୍ଦ ହେବ ବୋଲି ମଧ୍ୟ ପୂର୍ବ ସୂଚନା ଦେଇଥିଲା। ଏବଂ ନୀତିରେ ଆପଣ ଦେଖୁଥିବେ କି ନେତ୍ରୋତ୍ସବ ବନ୍ଦାପନା ଦୈତାବତୀ ସର୍ବାଙ୍ଗ ପରେ ଏବେ ମହାପ୍ରଭୁଙ୍କର ଯଦି କହିବା ତେବେ ଧୂପ ଡାକିଯିବ ଏବଂ ଧୂପ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ପଡ଼ିବ। ତ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ପତିତ ପାବନଙ୍କ ଦର୍ଶନ କେତେ ସୁନ୍ଦର ଦର୍ଶନ ହେଇଛି, କାରଣ ଆଜି ଭକ୍ତମାନେ ସମସ୍ତେ ଏଇ ପତିତପାବନଙ୍କ ଦର୍ଶନ ପାଉଥିଲେ, କାରଣ 15 ଦିନ ଧରି ଏଇଠି ପଟିଦିଅଙ୍କର ପୂଜାର୍ଚ୍ଚନା ହେଉଥିଲା ଏବଂ ଯାହାର ଦୃଶ୍ୟ ଆପଣ ଦେଖୁଥିବେ ଏଠି ଅନନ୍ତ ନାରାୟଣଙ୍କ ରୂପରେ ପଟିଦିଅ ପୂଜା ପାଉଥିଲେ ଏବଂ ଆଜି ପତିତପାବନଙ୍କ ଦୃଶ୍ୟ ମିଳିତ। ତ ଏ ନିଆରା ପ୍ରକ୍ରିୟା କ'ଣ ଯଦି କହିବା ତେବେ ମହାପ୍ରଭୁଙ୍କର ଆଜି ଏଇ ଯେଉଁ ଦୃଶ୍ୟ ନବଯୌବନ ଦର୍ଶନ, ଏ ଦୃଶ୍ୟକୁ ଆପଣ କିଭଳି ଦେଖନ୍ତି ଏବଂ ନିଜେ ଦର୍ଶନ କଲା ପରେ କେତେ ଭାବବିହ୍ୱଳ ହୋଇପଡ଼ନ୍ତି?
ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଏ ଓଡ଼ିଆ ଜାତିର ହେଉଛନ୍ତି ସର୍ବମୂଳ ଆଶ୍ରୟ ଦେବତା। କାରଣ ସମସ୍ତ କାର୍ଯ୍ୟରୁ ଯେତେବେଳେ ନିରାଶ୍ରୟ ମଣିଷ ହେଇଯାଏ, କେବଳ ଆଶ୍ରୟ ହିଁ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ପଞ୍ଚଦଶ ଦିନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଅନ୍ତର ପ୍ରଦେଶରେ ଗୁପ୍ତ ଲୀଳା ଚାଲିଥିଲା ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା, ଆଜି ମହାପ୍ରଭୁ ହେଉଛନ୍ତି ସ୍ୱଚକ୍ଷୁରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। କେବଳ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ଆଜି ନିଶ୍ଚିତ ଭାବରେ ମନ୍ଦିର ଏମିତି ବାରମ୍ବାର ବନ୍ଦ ହେବ ଏବଂ ଖୋଲିବ, ଇଏ ହେଉଛି ପରମ୍ପରାଗତ ନୀତି ସ୍ୱତନ୍ତ୍ର ଅଛି। ସେଥିପାଇଁ ଆଉ କିଛି ସମୟ ପରେ ମଧ୍ୟ ଦ୍ୱାର ଖୋଲିବ ପ୍ରଭୁଙ୍କର ପୁଣି ପୁନର୍ବାର ଦର୍ଶନ ପାଇଁ। ସକାଳେ ଭକ୍ତମାନେ ଦର୍ଶନ କରିଛନ୍ତି ଏବଂ ସେଇ ଅଣସରର ପିଣ୍ଡି ଉପରେ ମହାପ୍ରଭୁ ଯାହାକି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜିର ନୀତିକାନ୍ତି ଯାତ୍ରାଙ୍ଗୀ ସ୍ନାନ ବର୍ତ୍ତମାନ ପ୍ରାୟତଃ ହେଉଛନ୍ତି, ସମୟ ହେଲାଣି।
ତେଣୁ ଯାତ୍ରାଙ୍ଗୀ ସ୍ନାନ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ସକାଳ ଧୂପ ହେବ। ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ, ତିନି ଧୂପ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ବଡ଼ସିଂହାର ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେଇ ଦରକାର ପଡ଼ିଲେ ପୁନର୍ବାର ମଧ୍ୟ ହେଉଛନ୍ତି ଯାହାକି ବନକ ଲାଗି ଅନୁଷ୍ଠିତ ହେଇପାରେ, କାରଣ ଶ୍ରୀମନ୍ଦିରରେ ଇଏ ବ୍ୟବସ୍ଥା ବେଳେବେଳେ ଏମିତି ଆସେ। ଏବଂ ଆସନ୍ତାକାଲି ପାଇଁ ମଧ୍ୟ ମହାପ୍ରଭୁ ଆଜିଠାରୁ ଚଳଚଞ୍ଚଳ ହେଲେଣି, କାରଣ ଆସନ୍ତାକାଲି ସକାଳୁ ମଙ୍ଗଳ ଆଳତୀରେ ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ଏସବୁ ନୀତିକାନ୍ତି ବଢ଼ିବା ପରେ ସକାଳ ଧୂପ ହେବ। ସକାଳ ଧୂପ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାମନ୍ତ ପୂଜା ପଣ୍ଡା ମାନେ ତିନୋଟି ଆଜ୍ଞାମାଳ ଧରି ରଥକୁ ଆଜ୍ଞାମାଳ ଯିବ। ତେଣୁ ଜଗନ୍ନାଥ ମହାପ୍ରଭୁ ରଥକୁ ଆଜ୍ଞାମାଳ ଦେବେ। ସେଇ ଅପୂର୍ବ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ରଥକୁ ଆଜ୍ଞାମାଳ ଯିବ। ରଥତ୍ରୟ ଶ୍ରୀ ସିଂହଦ୍ୱାରକୁ ଆସିଲେ ତାପରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ପାଇଁ ମହାପ୍ରଭୁ ପ୍ରସ୍ତୁତି ଆଉ ଗତ ଆସନ୍ତାକାଲି ହେବେ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ସ୍ୱତନ୍ତ୍ର ଭାବରେ ଇଏ ହେଉଛି ରଥଯାତ୍ରା ପ୍ରସ୍ତୁତି ପର୍ବ, ଯେଉଁଠିକି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଭକ୍ତଟି ଅପେକ୍ଷା କରିଛି ନେତ୍ରୋତ୍ସବରେ। ଏବଂ ଦେଖିପାରୁଥିବେ ସେଇ ସିଂହଦ୍ୱାର ସମ୍ପୂର୍ଣ୍ଣ ଫାଙ୍କା ରହିଛି, କାରଣ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା କି ପର୍ଯ୍ୟାୟକ୍ରମେ ଦର୍ଶନ ମିଳିବ ଏବଂ ଏ ନେଇ ମଧ୍ୟ ସମୟ ସାରଣୀ ମଧ୍ୟ ଦିଆଯାଇଛି। ସେ ଅନୁସାରେ କହିବା ପ୍ରାୟ 2ଟା ପରେ ମହାପ୍ରଭୁଙ୍କର ଦର୍ଶନ ପାଇବେ ପୁଣି ଥରେ ଭକ୍ତମାନେ। ଏବଂ ଆଜି ମଧ୍ୟ କହିବା ରାତି 12:30 ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିଛି। ସେପଟେ ଯଦି କହିବା, ଯେହେତୁ ଭକ୍ତମୟ ପରିବେଶରେ ଏଥର ଯେଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା ଏବଂ ନେତ୍ରୋତ୍ସବ ନବଦମ ଦର୍ଶନ ଆସନ୍ତାକାଲି ମଧ୍ୟ ଅପରାହ୍ନ 5ଟା ପର୍ଯ୍ୟନ୍ତ ରହିଛି ଦର୍ଶନ, ତ ସେଥିପାଇଁ ଭକ୍ତମାନେ ମଧ୍ୟ ବେଶ ଆନନ୍ଦ ଉଲ୍ଲାସରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ।
ଆପଣ ଦେଖିପାରୁଥିବେ କି
ପର୍ଯ୍ୟାୟକ୍ରମେ ଭକ୍ତମାନେ ଆଜି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ସୁରୁଖୁରୁରେ ଦର୍ଶନ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏପଟେ ଆଜି ମଧ୍ୟ ଯେଉଁ ସବୁ ନୀତିକାନ୍ତି ରହିଛି, ନୀତିକାନ୍ତି ସବୁ ସୁରୁଖୁରୁରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ଦେଶରେ ଦିନକରେ 14,506 ନୂଆ ପଜିଟିଭ୍ ଚିହ୍ନଟ। ସେହିପରି 24 ଘଣ୍ଟାରେ 30 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 5,25,077କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 11,574 ଜଣ ଆକ୍ରାନ୍ତ। ଆଉ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 99,602କୁ ବୃଦ୍ଧି ପାଇଛି। ଦେଶରେ ଏଯାଏଁ ସୁସ୍ଥ ହୋଇଛନ୍ତି 4,28,08,666 ଜଣ। ସେପଟେ ରାଜ୍ୟରେ 150 ପାର ହୋଇଛି କରୋନା ପଜିଟିଭ୍। 24 ଘଣ୍ଟାରେ 161 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 18 ବର୍ଷରୁ କମ୍ ବୟସ୍କ 24 ଜଣ। ସଙ୍ଗରୋଧରୁ 95, ସ୍ଥାନୀୟ ଅଞ୍ଚଳରୁ 66 ଜଣ ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 60 କୋଭିଡ ରୋଗୀ ଚିହ୍ନଟ ହୋଇଥିବା ବେଳେ କଟକରୁ 32, ଷ୍ଟେଟପୋଲ 15, ସୁନ୍ଦରଗଡ଼ରୁ 13 ସଂକ୍ରମିତ ବାହାରିଛନ୍ତି। ବାଲେଶ୍ୱରରୁ 8, ସୋନପୁରରୁ 8, ପୁରୀରୁ 5, ରାୟଗଡ଼ାରୁ 5 ଜଣ, ଭଦ୍ରକ, ଜଗତସିଂହପୁର, ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ, ଯାଜପୁରରୁ 2, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,89,602ରେ ପହଞ୍ଚିଛି। ସେହିପରି ସୁସ୍ଥ ହେଲେଣି 12,79,794 ଆକ୍ରାନ୍ତ। ଏବେ ଚିକିତ୍ସାଧୀନ ଅଛନ୍ତି 629 ଜଣ କରୋନା ଆକ୍ରାନ୍ତ। ବଜେଟ୍ ଅଧିବେଶନର ସୁପରିଚାଳନା ପାଇଁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକରେ ବିଧାନସଭା ସୁରୁଖୁରୁରେ ଚଳାଇବା ନେଇ ସହମତି ପ୍ରକାଶ ପାଇଛି। ଦୈନିକ 6 ଘଣ୍ଟା ଚାଲିବ ଅଧିବେଶନ। ଚଳିତ ଥର ବି କୋଭିଡ କଟକଣା ଭିତରେ ବିଧାନସଭା ବସିବ। ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହକାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ 10:30ରୁ 1:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବୈଠକରେ ଉପସ୍ଥିତ ଥିଲେ। ଜୁଲାଇ 2 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ମୌସୁମୀ ଅଧିବେଶନରେ ମୋଟ 24ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ।
ବିଧାନସଭାର ବଜେଟ୍ ଅଧିବେଶନ ଯେଉଁ 2 ତାରିଖରୁ ଆରମ୍ଭ ହେଉଛି, ଆପଣମାନେ ଜାଣିଛନ୍ତି 24ଟି କାର୍ଯ୍ୟ ଦିବସ ରହିଛି। ତେଣୁ ସବୁ ଦୃଷ୍ଟିରୁ ବିଚାର କରି ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏ ଅଧିବେଶନ ଅନୁଷ୍ଠିତ ହେବ ଏବଂ ଅତୀତରେ କୋଭିଡ କଟକଣା ଭିତରେ ଯେମିତି ବିଧାନସଭା ଅଧିବେଶନ ଅନୁଷ୍ଠିତ ହେଉଥିଲା, ତାକୁ ଅନୁଷ୍ଠିତ କରାଯିବ। କେବଳ ଆଜି ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଗୃହରେ ଆଲୋଚନା ବେଳେ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନରେ ଯେଉଁ ବିଧାନସଭା ବସୁଥିଲା, ସେ ଅପରାହ୍ନ 4 ଘଣ୍ଟା ଠାରୁ 6 ଘଣ୍ଟା ଯାଏଁ ସେ ଆଲୋଚନା, 2 ଘଣ୍ଟା ମାତ୍ର ଆଲୋଚନା ପାଇଁ ଥିଲା, ତାକୁ ଆଉ 1 ଘଣ୍ଟା ଆଲୋଚନା କରିବା ପାଇଁ ସମୟକୁ ବୃଦ୍ଧି କରାଯାଇଛି।
ଗତ ବିଧାନସଭାରେ ଯାହା ସବୁ ନିଷ୍ପତ୍ତି ହେଇଥିଲା, ମୋଟାମୋଟି ଭାବରେ ସେୟା ହିଁ ହେଲା। ଗୋଟେ ପ୍ରସ୍ତାବ ଆସିଥିଲା ଯେ କରୋନା ଯେହେତୁ କମିଯାଇଛି, ରୁଲ୍ସ ଅଫ୍ ବିଜନେସ୍ ଅନୁଯାୟୀ ଗୃହ ପୁନର୍ବାର ଚାଲୁ। ସେଥିରେ ମାନ୍ୟବର ବାଚସ୍ପତି ଏବଂ ସରକାରୀ ଦଳ କହିଲେ, ଯେହେତୁ ପୁଣି ବଢ଼ି ବଢ଼ି ଚାଲିଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସେ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଛନ୍ତି, ଅତଏବ କୌଣସି ରିସ୍କ ନେବା ଉଚିତ ହେବ ନାହିଁ।
ଆମେ ବିଧାୟକମାନେ ଅନୁଭବ କରୁଛୁ ଆମର ଗୋଟେ ଅପୋଜିସନ୍ ଲିଡର ଦରକାର। ବଦଳିବେ କି ସେ କଣ୍ଟିନ୍ୟୁ କରିବେ, it is to party to decide.
ଆଜି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପାଇଁ ବଡ଼ ଆଶା। ଓଡ଼ିଶାକୁ ପୁଞ୍ଜି ନିବେଶ ଆଣିବାକୁ ଶିଳ୍ପୋଦ୍ୟୋଗୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଟିମ୍। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟରେ ରହିଥିବା ସୁଯୋଗ ଓ ସୁବିଧା କଥା ବୁଝାଇବେ। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ରିଫାଇନାରୀ, କେମିକାଲ, ପେଟ୍ରୋକେମିକାଲ, କୃଷି, ଟେକ୍ସଟାଇଲ, IT କ୍ଷେତ୍ରରେ ନିବେଶ ପାଇଁ ବ୍ୟବସ୍ଥା ଭଲ ରହିଛି। ଅଧିକ ନିବେଶ ଆସିଲେ ଅଧିକ ନିଯୁକ୍ତି ବି ଆସିବ। ତେଣୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପ ନୀତି ବି ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ବ୍ୟବସାୟ ବିସ୍ତାର ପାଇଁ ଦୁବାଇକୁ ସାରା ବିଶ୍ୱରୁ ଶିଳ୍ପ ସଂସ୍ଥା ଆସୁଥିବାରୁ କାର୍ଯ୍ୟକ୍ରମ ବେଶ୍ ଫଳପ୍ରଦ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ସେପଟେ ଦୁବାଇରେ ଥିବା ମଲ୍ଟି କମୋଡିଟି ସେଣ୍ଟର ବୁଲିଲେ ଓଡ଼ିଶା ପ୍ରଶାସନିକ ଟିମ୍। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ନେତୃତ୍ୱରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ପରିଦର୍ଶନ କରିଛନ୍ତି। ଫ୍ରି ଟ୍ରେଡ୍ ଜୋନ୍ କନସେପ୍ଟ ବିଷୟରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ବୁଝାଇଛନ୍ତି। ଶିଳ୍ପ, ଅର୍ଥନୀତି ଏବଂ ପ୍ରାଥମିକ ସେବା ବିଷୟରେ ପଚାରି ବୁଝିଛନ୍ତି। ଡିଏମ୍ସିସି ହେଉଛି ଦୁବାଇର ସବୁଠୁ ବଡ଼ ଟ୍ରେଡ୍ ଜୋନ୍। ଓଡ଼ିଶାର ଯୁବବର୍ଗଙ୍କ ପାଇଁ ଦକ୍ଷତାର ଆଦାନ ପ୍ରଦାନ ଏବଂ ଟ୍ରେଡିଂ କରିବାକୁ ଆଲୋଚନା। ଡିଏମ୍ସିସି ଭଳି ହାଇଟେକ୍ ସେଣ୍ଟର ଓଡ଼ିଶାରେ କରିବାକୁ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ଏହାପରେ ଏସ୍ଏଆଇଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ବରିଷ୍ଠ ଅଧିକାରୀ। କଷ୍ଟମ ଫ୍ରି ଜୋନ୍, ବିଶ୍ୱସ୍ତରୀୟ ୱେୟାର ହାଉସିଂ ସୁବିଧା ପାଇଁ ଆଲୋଚନା ହୋଇଛି। ଓଡ଼ିଶା ଇନଭେଷ୍ଟର ରୋଡ୍ ଶୋରେ ଡିଏମ୍ସିସି ଏବଂ ଏସ୍ଏଆଇଏଫ୍ ଅଧିକାରୀଙ୍କୁ ସାମିଲ ପାଇଁ ମୁଖ୍ୟ ଶାସନ ସଚିବ ଆମନ୍ତ୍ରଣ କରିଛନ୍ତି। ବ୍ୟକ୍ତିଗତ ଭାବରେ ଡିଏମ୍ସିସି ଏବଂ ଏସ୍ଏଆଇଏଫ୍ ଷ୍ଟାଫ୍କୁ ଆମନ୍ତ୍ରଣ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ।
ଏଇଟା ବହୁତ ବଡ ଆୟୋଜନ ଯଦି ମୁଁ କହିବି, and if I compare, ମୁଁ ଯଦି ଓଡ଼ିଶାକୁ ଅନ୍ୟ ପ୍ରଦେଶ ମାନଙ୍କ ସାଙ୍ଗରେ ଯଦି ଏଠି ମୁଁ ତୁଳନା କରିବି, ତେବେ ନିଶ୍ଚିତ ଭାବରେ ମୁଁ କହିପାରିବି କି ଏଇଟା this is one of the biggest step that Odisha government has ever taken. And ଯୋଉଥିପାଇଁ ଆଜିର ଏହି ପୁରା କାର୍ଯ୍ୟକ୍ରମ ରହିଛି, ସେଇଟା ହେଲା କି ପୁଞ୍ଜି ନିବେଶ ପାଇଁ। ଆପଣ ଦେଖିବେ ଯଦି 2 ବର୍ଷ ହେଲା ଏଠି କୋଭିଡ ପାଇଁ ସବୁ କିଛି ବନ୍ଦ ଥିଲା ପୁରା। ଆମେ ଯଦି କହିବାକୁ ଯିବା, ତାହେଲେ ଯୋଉ ପୃଥିବୀର ସମ୍ପୂର୍ଣ୍ଣ ଅର୍ଥ ବ୍ୟବସ୍ଥା ପୁରା ଠପ୍ ହେଇଯାଇଥିଲା। ସେ ଛୋଟ କମ୍ପାନୀ ହଉ ବା ବଡ କମ୍ପାନୀ ହଉ, ଛୋଟ ବ୍ୟବସାୟ ହଉ ବା ବଡ ବ୍ୟବସାୟ ହଉ, ସବୁ ପ୍ରକାର ଏକ ପ୍ରକାର ଠପ୍ ହେଇଯାଇଥିଲା। କିନ୍ତୁ ଲାଷ୍ଟ ୱାନ୍ ଇୟରରେ ଆଣ୍ଡ ଲାଷ୍ଟ 6 ମନ୍ଥସରେ ଖାସ କରି ଆମେ ଯଦି ଦୁବାଇ ଏବଂ ୟୁଏଇ କୁ ଦେଖିବା, ଏଠି ମାର୍କେଟ ପୁରା ଭାବରେ ଏବେ ବର୍ତ୍ତମାନ ଖୋଲି ଯାଇଛି। So this is the right time that କି ଓଡ଼ିଶା ସରକାର ଏଠି ଆସି ପୁଞ୍ଜି ନିବେଶର ଯଦି କିଛି ସୁଯୋଗ ଅଛି ସେଇଟାକୁ ଦେଖିବେ ଏବଂ ଯଦି କିଛି ମାର୍କେଟିଂ ର ଅପସନ ରହିଛି, then they will explore this place. So ମୁଁ କହିବି କି ସମୟ ହିସାବରେ ଏବଂ ଏଠି ଯୋଉ ଆଜିର ଯୋଉ ଦୁବାଇ ଭଳି ଯୋଉ ଜାଗାକୁ ଏଠି ଚୁଜ କରାଯାଇଛି, I think this is the perfect and I would say କି ନବୀନ ପଟ୍ଟନାୟକଙ୍କର ବୋଧେ ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍।